ଭୁବନେଶ୍ୱର ବସ୍ତିରେ ଶୁଭୁଛି ବିଦେଶୀ ଭାଷା। ସ୍ପେନିଶ, ଫ୍ରେଞ୍ଚ, ଜର୍ମାନୀ ଏବଂ ଇଂରାଜୀ ଭାଷାରେ କମ୍ପୁଛି ଭୁବନେଶ୍ୱର ବସ୍ତି। ବିଦେଶରୁ ପାଠ ପଢ଼ାଉଛନ୍ତି ପ୍ରବାସୀ ଓଡ଼ିଆ। ଭର୍ଚୁଆଲ ମୋଡ୍ରେ ଚାଲିଛି ପାଠପଢ଼ା। ବିଦେଶରୁ ପାଠ ପଢ଼ାଉଛନ୍ତି ବିଶେଷଜ୍ଞମାନେ। ଆକାଶକୁ ଛୁଇଁବାର ସ୍ୱପ୍ନ ଦେଖୁଛନ୍ତି ଆଶାୟୀ ଚାଟଶାଳୀ। କେତେବେଳେ ଇଂରାଜୀ ତ ପୁଣି କେତେବେଳେ ସ୍ପେନିଶ ତ ପୁଣି କେତେବେଳେ ଜାପାନୀ ଭାଷା। କିଛି ସମୟ ଭିତରେ ସେମାନେ କହୁଛନ୍ତି ବିଦେଶୀ ଭାଷା। ବିଶେଷଜ୍ଞଙ୍କ ସହିତ ଚାଲିଛି ୱାନ୍ ଟୁ ୱାନ୍ ଆଲୋଚନା। ଏମାନେ କୌଣସି ଇଂରାଜୀ ମିଡିୟମର ଛାତ୍ରଛାତ୍ରୀ ନୁହନ୍ତି। ଏମାନେ ହେଉଛନ୍ତି ସହରର ସରକାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀ। ରୁହନ୍ତି ବସ୍ତିରେ, କିନ୍ତୁ ବିଦେଶୀ ଭାଷା ଶିଖିବା ପରେ ବଦଳି ଯାଇଛି ସେମାନଙ୍କର କଥା କହିବାର ଷ୍ଟାଇଲ। ଆଶାଏ ଏଭଳି ନିଆରା ଉଦ୍ୟମ ଏହି କୁନି ପିଲାଙ୍କୁ ଦେଉଛି ନିଆରା ପରିଚୟ। ଗତ 7 ବର୍ଷ ଉଦ୍ୟମରେ ବଦଳିଛି ଅନେକଙ୍କର ଭବିଷ୍ୟତ।
ନୀନା ଦିନ ସାରା କାମ କରିବା ପରେ।
ବସ୍ତି ପିଲା ଶିଖୁଛନ୍ତି ବିଦେଶୀ ଭାଷା ଏବଂ କେଉଁଭଳି ଭାବରେ ସେ ସ୍ୱପ୍ନ ରଖୁଛନ୍ତି ଆଗକୁ ବଢ଼ିବାର, ଆସନ୍ତୁ ଶୁଣିବା ଛାତ୍ରଛାତ୍ରୀମାନେ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
Myself N. Raju, I study in class 8. I am 14 years old. ଏଇଟା ମୁଁ ଓଡ଼ିଆରେ ବି କହିପାରିଥାନ୍ତି, କିନ୍ତୁ ଏଇଠିକି ଆସିଲାଠୁ ସ୍ପୋକେନ୍ ଇଂଲିଶ ଏସବୁ ଶିଖିଲାଠୁ ମୁଁ ଇଂଲିଶରେ କହିବାକୁ ଚାହୁଁଥିଲି ଏଇଟା।
ଫରେନ୍ ଲାଙ୍ଗୁଏଜଟା ହେଉଛି ସବୁଠୁ ଗୋଟେ ବଡ଼ ମାଧ୍ୟମ ଆଉ ସ୍ପୋକନ୍ ଇଂଲିଶଟା ଗୋଟେ ବଡ଼ ମାଧ୍ୟମ, ଯାହାଫଳରେ ଆମେ ସେ ପିଲାର କନଫିଡେନ୍ସ ଲେଭେଲକୁ ବଢ଼େଇ ପାରିବୁ। ସେଥିପାଇଁ ଏଇ ଫରେନ୍ ଲାଙ୍ଗୁଏଜ କ୍ଲାସ୍ ଆଉ ଆମର ସ୍ପୋକନ୍ ଇଂଲିଶ କ୍ଲାସ୍କୁ ଆରମ୍ଭ କରିବା ପାଇଁ ଚେଷ୍ଟା କଲୁ। ଏଠି ଆମର ଯେଉଁ ୱେଲୱିସର ମାନେ ଅଛନ୍ତି, ସେ ନର୍ମାଲି ଓଡ଼ିଶାର ଲୋକ, କିନ୍ତୁ ସେମାନେ ବାହାରେ ରହୁଛନ୍ତି। ଆଉ ସେଠି ମାନେ କିଏ ସିଙ୍ଗାପୁରରେ ଅଛନ୍ତି, କିଏ ଆମେରିକାରେ ଅଛନ୍ତି। ତ ତାଙ୍କ ସହିତ ଆମେ ଯୋଗାଯୋଗ କଲୁ ଯେ ଆମ ପିଲାମାନଙ୍କୁ କିଛି ସ୍ପାନିଶ ଲାଙ୍ଗୁଏଜ, କିଛି ଜର୍ମାନ ଲାଙ୍ଗୁଏଜ, କିଛି ଜାପାନ ଲାଙ୍ଗୁଏଜ ଆଉ ସ୍ପୋକନ୍ ଇଂଲିଶ କ୍ଲାସ୍ କଣ୍ଡକ୍ଟ କରିବା ପାଇଁ। ତ ସେମାନେ ତାଙ୍କ ଆଡ଼ୁ ବହୁତ ଖୁସି ହେଲେ ଆଉ କହିଲେ ଯେ ହଁ, ଆମେ ନିହାତି ଚାହିଁବୁ ଯେ ଓଡ଼ିଶାର ପିଲାମାନେ ଆଗକୁ ଯାଆନ୍ତୁ ବୋଲି।
ଆମ ସହିତ ଯୋଡ଼ି ହେଉଛନ୍ତି ଆଶାୟର ମୁଖ୍ୟ ରତ୍ନାକର ସାହୁ। ତେବେ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ବସ୍ତିର ପିଲାମାନେ ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ବିଦେଶୀ ଭାଷା ଶିଖୁଛନ୍ତି ଏବଂ କେଉଁଭଳି ଭାବରେ ବିଦେଶୀ ଭାଷାରେ କଥାବାର୍ତ୍ତା କରିବେ ସେ ନେଇ ସେମାନଙ୍କ ଭିତରେ ଏକ ପ୍ରକାର ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳୁଛି। ଏ ଉଦ୍ୟମ କେବେଠୁ ଆରମ୍ଭ ହୋଇଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଦେଖନ୍ତୁ, ଏଇଟା ଗୋଟେ ଆମର ଏଜୁକେସନାଲ ଟୁଲ୍ସ ହିସାବରେ ଆମେ ବ୍ୟବହାର କରୁଛୁ। କାରଣ ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ଆମେ 7 ବର୍ଷ ଧରି ଏ କାମ କରୁଛୁ, ତ 7 ବର୍ଷ ଭିତରେ ଆମର ଯାହା ଲର୍ଣ୍ଣିଂ ଆଉ ଏକ୍ସପିରିଏନ୍ସ ରହିଲା ଯେ ଆପଣ ଦେଖୁଥିବେ ବର୍ତ୍ତମାନ ପିଲାମାନଙ୍କ ଭିତରେ ଗୋଟେ ଏଜୁକେସନାଲ ବ୍ୟାରିୟର୍ସ ଦେଖାଯାଉଛି, ମାନେ ଲର୍ଣ୍ଣିଂ ବ୍ୟାରିୟର୍ସ ଯୋଉଟା କହୁଛୁ। ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ କୌଣସି ପ୍ରକାର ମାନେ ଗୋଟେ ହାଇ ପ୍ରୋଫାଇଲର ପାଠ, ଯେମିତିକି ଆମେ ନର୍ମାଲି ଯଦି କହିବା, ଯୋଉଟା କୁହାହଉଛି କ'ଣ ନା ଫରେନ୍ ଲାଙ୍ଗୁଏଜ, ତ ସେଇଟା ଶିଖିବାର ସୁଯୋଗ ମିଳିନଥାଏ। କିନ୍ତୁ ଆମେ ତ ଦେଖିଲୁ ଏଇ ପିଲାମାନଙ୍କ ପାଖରେ ସେ ପଟେନ୍ସିଆଲ ଅଛି ଆଉ ସେମାନେ ପାଇବାର ମଧ୍ୟ ତାଙ୍କର ଅଧିକାର ଅଛି। ତ ସେଇ ଲର୍ଣ୍ଣିଂ ଗ୍ୟାପ୍ ଭିତରେ ଗୋଟେ ବ୍ରିଜ୍ କରିବା ପାଇଁ ଚେଷ୍ଟା କଲୁ। ତ ବର୍ତ୍ତମାନ ସେଥିପାଇଁ ଆମେ ବର୍ତ୍ତମାନ ସ୍ପାନିଶ, ଜର୍ମାନ, ଫ୍ରେଞ୍ଚ, ଚାଇନିଜ ଏଇସବୁ ଲାଙ୍ଗୁଏଜକୁ ଆମେ ପିଲାମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆମ ପାଖରେ ବର୍ତ୍ତମାନ 5ଟା ସେଣ୍ଟର ଅଛି ପୁରା ଅଲ୍ ଓଭର ଭୁବନେଶ୍ୱରରେ। ତ ବର୍ତ୍ତମାନ ଆମେ ଏଇଟା 3ଟି ସେଣ୍ଟରରେ ଆରମ୍ଭ କରୁଛୁ। ଆରାଉଣ୍ଡ 59, ମାନେ 59 ଜଣ ପିଲା ଏଥିରେ ପାର୍ଟିସିପେଟ୍ କରୁଛନ୍ତି। କ୍ଲାସ 7 ରୁ ନେଇକିନା କ୍ଲାସ 11 ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମ ଚାଲିଛି। ଆଉ ଏଇଟା ବର୍ତ୍ତମାନ ଇନିସିଆଲ ଷ୍ଟେଜରେ, ବର୍ତ୍ତମାନ ଗୋଟେ ମାସ ହେଲା ଆରମ୍ଭ ହେଇଛି, କିନ୍ତୁ ଏଇଟା ପୁରା ଲାଇଫ ଲଙ୍ଗ କଣ୍ଟିନ୍ୟୁ କରିବା ପାଇଁ ଆମ ଷ୍ଟଡି କରିକୁଲମ ଭିତରେ ଆମେ ଏଇଟା ଆଣୁଛୁ, ତାଙ୍କର କନଫିଡେନ୍ସ ଲେଭେଲକୁ ବଢିବା ପାଇଁ। ଆଉ ଟିକେ ଯେହେତୁ ଏମାନେ ମେନଷ୍ଟ୍ରିମର ବହୁତ କମ ମାନେ ଦୂରତାରେ ଅଛନ୍ତି, ତ ସେଇ ଯୋଉ ତାଙ୍କ ଭିତରେ ମାନେ ଏଜୁକେସନାଲ କ୍ୱାଲିଟି, ଯୋଉଟା କ୍ୱାଲିଟେଟିଭ ଏଜୁକେସନ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ସେମାନେ ନିଜକୁ କମ୍ଫର୍ଟେବୁଲ ଫିଲ୍ କରିପାରିବେ ଆଉ ସେମାନେ ନିଜର କନଫିଡେନ୍ସ ଲେଭେଲକୁ ବଢିବ ଯେ ସେମାନେ ଗୋଟେ ବସ୍ତିରେ ଯୋଉ ଭାବୁଛନ୍ତି ମୁଁ ବସ୍ତି ପିଲାଟେ, ବସ୍ତିରେ ମୋ ପାଇଁ କିଛି ସ୍କୋପ ନାହିଁ, ତ ସେଇ ପ୍ରକାର ଚିନ୍ତାଧାରା, ସେଇ ପ୍ରକାର ମାନସିକତାକୁ କେମିତି ଦୂର କରିପାରିବେ ଆଉ ସେମାନେ ସେଇ ମେନଷ୍ଟ୍ରିମିଂ ପିଲାମାନଙ୍କ ସହିତ କମ୍ପିଟ୍ କରିପାରିବେ, ସେଥିପାଇଁ ଆମେ
ନିହାତି ରୂପେ କେଉଁଭଳି ଭାବରେ ମୁଖ୍ୟ ସ୍ରୋତର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ସହିତ ସାମିଲ ହୋଇପାରିବେ, ସେମାନଙ୍କ ସହିତ ସମକକ୍ଷ ହୋଇପାରିବେ ଏବଂ ଆଗକୁ ବଢ଼ିପାରିବେ, ଏହା ହେଉଛି ଆଶାୟର ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ। ତେବେ ଶ୍ରୀଯୁକ୍ତ ସାହୁ, ଏଠି ବଡ଼ କଥା ହେଉଛି କି ପିଲାମାନେ କେତେ ମାତ୍ରାରେ ନିଜ ଆଡୁ ଆଗ୍ରହ ପ୍ରକାଶ କରୁଛନ୍ତି ଫରେନ୍ ଲାଙ୍ଗୁଏଜ ଶିଖିବା ପାଇଁ?
ପାଇଲଟିଂ ବେସିକରେ ଆମେ ଲାଷ୍ଟ ଇୟର ଏଇଟା ଆରମ୍ଭ କରିଥିଲୁ ଗୋଟେ ଦିନ ପାଇଁ, କିନ୍ତୁ ଆମ ସହିତ କିଛି ସ୍ପାନିଶ ଭଲେଣ୍ଟିୟର ମାନେ ଯୋଡି ହେଇଥିଲେ। କିନ୍ତୁ ତାପରେ ତାଙ୍କ ସହିତ ଆମେ ପିଲାମାନଙ୍କର କ୍ୟୁରିଓସିଟି ଦେଖିଲୁ। ପିଲାମାନେ ଯେମିତିକି ଆପଣ ନମସ୍କାର ଆମେ ଓଡିଆରେ କହୁଛେ, ତ ସେମିତି ତାକୁ ସ୍ପାନିଶରେ ଓଲା ବୋଲି କୁହାଯାଏ। କି ଆମେ ଧର Thank you ବୋଲି କହୁଛେ, ସେଇଟା ସ୍ପାନିଶରେ ଗ୍ରାସିୟସ୍ ବୋଲି କୁହାଯାଏ। ତ ଏଇ ଯୋଉ ଆମର ଗ୍ରିଟିଂସ ହେଲା କି ସାଲ୍ୟୁଟେସନ ହେଲା, ଏଇଟା ପିଲା ଯେତେବେଳେ ପ୍ରଥମେ ଶୁଣିଲା, ତା ଭିତରେ ଗୋଟେ ବହୁତ ବଡ ଇଣ୍ଟରେଷ୍ଟ ଡେଭଲପ ହେଲା। ତ ସେଇଥିପାଇଁ ଆମେ କଣ କଲୁ ନା ଆଉ ଗୋଟେ ସେକେଣ୍ଡ କ୍ଲାସ ଦେବାକୁ ଚେଷ୍ଟା କଲୁ। ତ ଡକ୍ଟର ସ୍ୱୟଂ ପ୍ରକାଶ ଜି, ଆମର ଓଡ଼ିଶାର ଜଣେ ମାନେ ସୁନାମଧନ୍ୟ ଯୁବକ, ଯିଏ ବର୍ତ୍ତମାନ କାଲିଫର୍ଣ୍ଣିଆରେ ଅଛନ୍ତି, ରିସର୍ଚ୍ଚ ସାଇଣ୍ଟିଷ୍ଟ, ଜଣେ ସାଇଣ୍ଟିଷ୍ଟ, ସିଏ ଆମ ସହିତ ଯୋଡ଼ି ହେଲେ। ସିଏ ମତେ ସହଯୋଗ ହାତ ବଢେଇଲେ କି ଭାଇ, ଆମେ ପିଲାମାନଙ୍କୁ ସ୍ପାନିଶ ଲାଙ୍ଗୁଏଜ ଶିଖେଇ ପାରିବା। ତ ଆମର ପାଖରେ ସେ ସୋର୍ସ ନଥିଲା, କିନ୍ତୁ ସେ ଭାଇ ଆମକୁ ହେଲ୍ପ କଲେ। ତ ସେ ବର୍ତ୍ତମାନ ଆମକୁ ପିଲାମାନଙ୍କୁ ସ୍ପାନିଶ ଲାଙ୍ଗୁଏଜ ଶିଖାଉଛନ୍ତି। ସାଇମଲ୍ଟେନିୟସଲି ସ୍ପାନିଶ ଲାଙ୍ଗୁଏଜ ସହିତ ଆମେ ଚେଷ୍ଟା କଲୁ ଯେ ପିଲାମାନେ ଯଦି ସ୍ପୋକନ ଇଂଲିଶ ଟିକେ ଅଧିକା ଦେଇପାରିବା, ତାହେଲେ ସେମାନେ ଫରେନ୍ ଲାଙ୍ଗୁଏଜକୁ ଅଧିକା ଜଲ୍ଦି ଆକ୍ସେସ କରିପାରିବେ। ତ ସେଥିପାଇଁ ଆମେ ସାଇମଲ୍ଟେନିୟସଲି ସ୍ପୋକନ ଇଂଲିଶ କ୍ଲାସ ଆରମ୍ଭ କରିଦେଲୁ। ତ କବିତା ଶର୍ମା ଜଣେ ମ୍ୟାଡାମ ଅଛନ୍ତି, ସେ ଆମର ସ୍ପୋକନ ଇଂଲିଶ କ୍ଲାସ ସିଙ୍ଗାପୁରରେ ନେଉଛନ୍ତି। ଆଉ ଏଇଟା କମ୍ପ୍ଲିଟଲି ଭର୍ଚୁଆଲ ମୋଡରେ ହଉଛି। ତ ଏଇଟା ଗୋଟେ ପାର୍ଟିସିପେଟରୀ ଆପ୍ରୋଚ ରହୁଛି। ଯୋଉମାନେ ଆମ ରିସୋର୍ସ ପର୍ସନ ରହୁଛନ୍ତି, ସେମାନେ ମଧ୍ୟ ଡିଗ୍ନିଟି ଫିଲ୍ କରୁଛନ୍ତି ଯେ ମୁଁ ଯୋଉ ପିଲାମାନଙ୍କୁ ପଢଉଛି ବା ଯୋଉ ପିଲାମାନଙ୍କୁ ମୋର କ୍ଲାସ ସେସନ ଦଉଛି, ସେ ପିଲାମାନଙ୍କୁ ଆବଶ୍ୟକତା ଅଛି। ଆଉ ସେ ପିଲାମାନେ ମଧ୍ୟ ଫିଲ୍ କରୁଛନ୍ତି ଆମକୁ ଏଇଟା ଆବଶ୍ୟକତା ଅଛି ଆଉ ଆମ ପାଖରେ ଏଇଟା ଆଣିକି ପ୍ରୋଭାଇଡ କରାହଉଛି। କିନ୍ତୁ ଯୋଉଟା ମୁଁ ପୂର୍ବରୁ କହୁଥିଲି ଯେ ଆମେ ଯୋଉ ଲର୍ଣ୍ଣିଂ ଗ୍ୟାପ୍ସ ଦେଖୁଥିଲେ, ତ ସେଇ ଲର୍ଣ୍ଣିଂ ଗ୍ୟାପଟା ଏଠି ସେମାନେ ଫିଲ୍ କରିପାରୁଛନ୍ତି ଯେ ନାଇଁ, ଆମ ପାଖରେ ଆଉ ସେ ଗ୍ୟାପ୍ସ ନାହିଁ, ଆମ ପାଖରେ ଆକ୍ସେସିବିଲିଟି ଅଛି, ଆମେ ବର୍ତ୍ତମାନ କ୍ୱାଲିଟି ଏଜୁକେସନ ପାଇପାରୁଛୁ। ଆଉ ଡେଫିନେଟଲି କମିଂ ଫ୍ୟୁଚରରେ ଆମେ ଆଗକୁ ଯିବୁ।
ନିହାତି ରୂପେ ଆଗାମୀ ସମୟରେ ଆଗାମୀ ଭବିଷ୍ୟତ ସେମାନଙ୍କର ଉଜ୍ଜଳ, ଏକଥା ସେମାନେ ଜାଣିପାରୁଛନ୍ତି ଏବଂ ପିଲାଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି ବିଦେଶୀ ଭାଷା ଶିଖିବା ପାଇଁ। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆଶାୟର ମୁଖ୍ୟ ଶ୍ରୀଯୁକ୍ତ।